ଜରିଆରେ ମୁଁ ଜଣେଇ ଦେବାକୁ ଚାହୁଁଛି, ଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତମେ ଦିଲ୍ଲୀ ପଳେଇଲ, ଯାଅ ରାଜ୍ୟର ବିକାଶ ପାଇଁ ସବୁ ଡିପାର୍ଟମେଣ୍ଟରେ ଲବି କରି, ମନ୍ତ୍ରୀମାନଙ୍କୁ ସାକ୍ଷାତ କରି, ସେକ୍ରେଟାରୀମାନଙ୍କୁ ସାକ୍ଷାତ କରି ଅର୍ଥ ଆଣ, ରାଜ୍ୟର ବିକାଶ ହଉ। ଧନ୍ୟବାଦ, ଯାଆନ୍ତୁ। ତମ ସପ୍ଲାଇ ମନ୍ତ୍ରୀ କ'ଣ କରୁଛନ୍ତି? ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କର ଦରକାର ଆଳୁ 90 ଭାଗ। ଗୋଟେ ଆଳୁକୁ ପୋଡ଼ିକିରି ପଖାଳ ଗଣ୍ଡେ ଖାଇ ଦେଉଛନ୍ତି, ସିଝେଇକିରି ଗଣ୍ଡେ ଗରମ ଭାତ ଖାଇ ଦେଉଛନ୍ତି, ତରକାରୀ କରିକିରି, ଘାଣ୍ଟ କରିକିରି, ମାଛରେ ପକେଇକି, ମାଂସରେ ପକେଇକିରି, ଆଳୁ ଦମ କରିକିରି, ଗୁଗୁନିରେ ପକେଇକିରି। ଆଳୁ ନିହାତି ଦରକାର। 90 ଭାଗ ଆଳୁ ଆସେ ୱେଷ୍ଟବେଙ୍ଗଲରୁ। ତମେ ଯାଇକି ଆଇଙ୍ଗିଣିଆରେ ରେଡ୍ କରୁଛ। ଆଳୁ ତ ବିଲକୁଲ ଆସୁନି ୱେଷ୍ଟବେଙ୍ଗଲ ବର୍ଡ଼ରରୁ, ୱିଡ୍ର କରି ନେଇଗଲା ମମତା ବାନାର୍ଜୀ, ଟ୍ରକ୍ ଫେରିଗଲା। ଯାହା ହଉ, ନବୀନ ପଟ୍ଟନାୟକ କାଲି ମମତା ବାନାର୍ଜୀ ସହିତ କଥା ହେଇ ଏବଂ ଲେଖି ଆଜି ମୁଁ ଶୁଣିବାକୁ ପାଉଛି ୱେଷ୍ଟବେଙ୍ଗଲ ଆଳୁ ଛାଡ଼ିବ।
ବିଜୟ ବାଲା କହୁଛନ୍ତି କି ନିଜ ବେଳରେ କିଛି କରିପାରିଲେନି, ଏବେ ଖାଲି ଚିଠି ଲେଖୁଛନ୍ତି।
ବିଜୟ ବାଲା ଥିଲେ କୋଉଠି? ଆଏ ହଉ ହେଇଯାଇଛ ହେ ତମେ। ଆଏ ମୋହନ ବାବୁ, ତମେ ହଉ ହେଇଯାଇଛ। ଆଉ ତମେ ହବାରେ ମୋ ପୁଅର ଦାନ ଅତୁଳନୀୟ। କ'ଣ ପୁଅ ଶୁଣ, ସାମ୍ବାଦିକ ଭାଇମାନେ, ଓଡ଼ିଶାବାସୀମାନେ, ଚାରି ଥାକରେ ହେଲା ଭୁବନେଶ୍ୱର ଓଡ଼ିଶାରେ ଭୋଟ। ପ୍ରଥମ ଥାକରେ ନବୀନ ପଟ୍ଟନାୟକ ଅଧିକା ଭୋଟ ପାଇ ଦଳ, ଦ୍ୱିତୀୟ ଥାକରେ ପାଇଛେ ଅଧିକା ଭୋଟ, ତୃତୀୟ ଥାକ ବେଳକୁ ମୋ ପୁଅକୁ ହରାଇବା ପାଇଁ ଏ ପ୍ରାଇମ୍ ମିନିଷ୍ଟର ଚାରିଥର ଆଇଲା, ଗଭର୍ଣ୍ଣର ହାଉସରେ ରହିଲା, ରୋଡ଼ ଶୋ, ଟଙ୍କା ଗୁଡ଼ାକ ଏ ଗଭର୍ଣ୍ଣର ଆଗରେ ବଣ୍ଟା ହେଲା, ଏଇ ଡିଜି, ଏଇ ପୁଲିସ, ଏଇମାନଙ୍କ ଆଗରେ। ଏବଂ ଏଠି ଆଇଲା ହୋମ୍ ମିନିଷ୍ଟର, ପଇସା ବାଣ୍ଟିଲା। ଏଠି ଆଇଲା ଡିଫେନ୍ସ ମିନିଷ୍ଟର ଶାହ ଆଇଲା, ସିଂ ଆଇଲା, ବାଣ୍ଟିଲା। ଏଠି ହେମାମାଳିନୀ ଆଇଲା। ଏଠି ତିନିଟା ମୁଖ୍ୟମନ୍ତ୍ରୀ ଆଇଲେ, ନୋଟ ବାଣ୍ଟିଲେ। ଏଇଠି ଟିକେ ପରିବର୍ତ୍ତନ ହେଇଗଲା, ନବୀନ ପଟ୍ଟନାୟକ ହାରିଗଲା। ଆଏ ତମେ ହଉ ହଉ ହେଇଛେ, ତମେ କ'ଣ ହବା ଲୋକ? କ'ଣ କରିଛ? ମୋହନ ମାଝୀ କାହା ପାଇଁ କ'ଣ କରିଛନ୍ତି? ତମ ଦଳ ପାଇଁ କରିଛନ୍ତି ନା କାହା ପାଇଁ ଖର୍ଚ୍ଚ କରନ୍ତି? ତାଙ୍କ ଭାଗ୍ୟରେ ଥିଲା କଳସ, ସୁନା କଳସ, ଓଡ଼ିଶା ମୁଖ୍ୟମନ୍ତ୍ରୀ। ଯେହେତୁ ହେଇଯାଇଛ ମୋହନ ବାବୁ, ଲୋକଙ୍କ କାମ କର। ବଢ଼ିଆ କାମ କଲ। ବିଜୁ ପଟ୍ଟନାୟକ ଖେଳ ଆୱାର୍ଡ଼ଟା ୱିଡ୍ର କରିଦେଉଥିଲେ, ରଖିଦେଲ, ବଞ୍ଚିଗଲ ତମେ। ଆଧାର ଆହାର ବଞ୍ଚେଇ ରଖିଲ, ବଞ୍ଚେଇ ଦେଲ, ବଞ୍ଚିଗଲ ତମେ। ଏ ନାଁ ଚେଞ୍ଜ କର, ଗୋପବନ୍ଧୁଙ୍କ ନାଁ କର, ଗାନ୍ଧୀଙ୍କ କର, ଆଉ କାହାର କରୁଛ କର, କିନ୍ତୁ ଯୋଜନା ନବୀନ ପଟ୍ଟନାୟକର ଆଉ ପାଣ୍ଡିଆନର। ତେଣୁ ତମେ ଆଉ କାଟି ପାରିବନି। ଯାହା ହଉ ନବୀନ ପଟ୍ଟନାୟକ ଧନ୍ୟବାଦ। ଆଜି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଳୁ ପଠଉଛି, ପଠେଇଲେ ରେଟ୍ ଠିକ୍ ହେଇଯିବ, ନହେଲେ ଆଳୁ କେଜି 80 ଟଙ୍କା 100 ଟଙ୍କା ହେଇଯିବ। ପିଆଜ କେଜି 90, ଭେଣ୍ଡି 100, ଜହ୍ନି 100, ପୋଟଳ 250, କୋବି ଗୋଟାକ 70 80, ସାରୁ 90, ଖମ୍ବା ଆଳୁ 80। ଖାଇବୁ କ'ଣ? ତେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ସୋରିଷ ତେଲ ବଢ଼ିଲା, ଘିଅ ବଢ଼ିଲା, ଅଟା ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା। ଅଏ ନରେନ୍ଦ୍ର ମୋଦି, ଅଏ ମୋହନ ମାଝୀ, ଆମେ ବଞ୍ଚିବୁ କେମିତି?
ସୁନା ରେଟ୍ ଖସି ଯାଇଛି।
ପାଇଁ କରିଛନ୍ତି ନା ଆମ ପାଇଁ କରିଛନ୍ତି?
ବିଜୟ ବାଲା
କୋଉ ଏ ଗରିବ ଲୋକ ଯାଇ ସୁନା କିଣି ପକାଉଛନ୍ତି?
ବିଜୟ ବାଲା କହୁଛନ୍ତି କି ତାଙ୍କ ହାତରେ ଦରଦାମ କଣ୍ଟ୍ରୋଲ ନାହିଁ।
ଆଉ ତାହେଲେ ସବୁ ଓହରି ଯାଆନ୍ତୁ, ତୁରନ୍ତ ଇସ୍ତଫା ଦେଇ ଘରକୁ ପଳାନ୍ତୁ, ତୁରନ୍ତ ଇସ୍ତଫା ଦେଇ ଘରକୁ ପଳାନ୍ତୁ। ଅପାରଗ ଏମାନେ।
ମାତ୍ର 32 ଟଙ୍କାରେ ଆଳୁ ବିକ୍ରି ହବ, କିନ୍ତୁ ଆଳୁର ରେଟ୍ 60 ଟଙ୍କା 17।
ଆଉ ସେ କିଣୁଛନ୍ତି 45ରେ, 32ରେ ବିକ୍ରି କରିବେ। ମନ୍ତ୍ରୀ ତାଙ୍କ ପେଡ଼ିରୁ ଦବ, ତମ ଧାନ କୋଠିରୁ ବିକ୍ରି କରି ଦବ? ୱେଷ୍ଟବେଙ୍ଗଲ ଉପରେ ଚାପ ପକାଅ, ତୁରନ୍ତ ଆସି ଆଳୁ ଅନଲୋଡ଼ ହଉ, ଲୋକେ ପାଆନ୍ତୁ, ରେଟ୍ କମିବ, ନହେଲେ ଆମେ ମଲୁ।
ଚଢ଼ିଗଲେ।
ଯାଉ ଯୋଡ଼ାକ ଯାକ ପୁରା ଯୋଡ଼ି ମୁଁ ଦେଖିଲି, କୁଣ୍ଡିଆ କୁଣ୍ଡି ଉପରକୁ ଯାଇଛନ୍ତି। ଆଉ ସେ କହିଲେ ତଳେ କାହିଁ ପ୍ରେମ କରିବୁ, ଆ ଉପରେ ପୁରା ନାଖିଯିବା। ଓ ବଢ଼ିଆ।
ବିଧାନସଭାରେ ପଡ଼ିଛି।
ରଥଯାତ୍ରା ବଢ଼ିଆ ଭାବେ ହେଇଛି, ସେଥିପାଇଁ ମୋହନ ମାଝୀକୁ ମୁଁ ଧନ୍ୟବାଦ ଦେବି। ଆମ ପୁରୀ ଯେତେ ସେବାୟତ ସମସ୍ତଙ୍କୁ ଧନ୍ୟବାଦ। ପୁରୀ ମହାରାଜାଙ୍କୁ ଧନ୍ୟବାଦ। ଠିକ୍ ସମୟରେ ଯଦି ଛେରା ପହଁରା ନ କରିଥାନ୍ତେ, ଡେରି ହେଇଥାନ୍ତା। ଶଙ୍କରାଚାର୍ଯ୍ୟଙ୍କୁ ଧନ୍ୟବାଦ। ଠିକ୍ ସମୟରେ ଯାଇ ଯଦି ରଥ ଉପରେ ପୂଜା ନ କରିଥାନ୍ତେ, ଡେରି ହେଇଥାନ୍ତା। ସବୁ ସେବାୟତଙ୍କ, ପୋଲିସ କର୍ମଚାରୀ, କଲେକ୍ଟର, SP, DG police, Odisha ଯେତେ କର୍ମଚାରୀ, ଯେତେ ADM ଫେଡିଏମ୍, SDO ଫେଡିଓ ଇନଚାର୍ଜ, ସମସ୍ତଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ବଢ଼ିଆ ହେଇଛି। ଏବଂ ଆମର ଯାହାକୁ କୁହାଯାଏ ରତ୍ନ ଭଣ୍ଡାର ଖୋଲା ହେଇଛି, ଆମ ସୁନାକୁ ନୂଆ ପେଡ଼ିରେ ରଖାହେଇଛି, ବଢ଼ିଆ ହେଇଛି। କାଉଣ୍ଟିଂ ହେଇନି, ହିସାବ ହେଇନି, ନ ହଉ, କିନ୍ତୁ ଖୋଲା ହେଇ ନୂଆ ପେଡ଼ିରେ ରହିଛି। ମୋହନ ମାଝୀ, ତମକୁ ଧନ୍ୟବାଦ। ବଢ଼ିଆ ଭାବେ ରଥଯାତ୍ରା ହେଇଛି ଏଥର। ମୁଁ ଜଣେ ସେବାୟତ, ପାଇକ ସେବାୟତ, ମୂଳରୁ ଯାଏ। କେବଳ ଟିକେ ପାଣି ପଡ଼ିଯାଇଥିଲା ଯେତେବେଳେ ବଳଭଦ୍ରକୁ ନେଲେ, ଟିକେ ଗୋଡ଼ ସ୍ଲିପ୍ କରିଯାଇଥିଲା, ଟିକେ ଆମ୍ପୁଡ଼ି ହେଇଯାଇଥିଲେ ବଳଭଦ୍ର, ମେକଅପ୍ ହେଇଯାଇଛି। ସବୁ ନୀତି ବଢ଼ିଆ, ବାହୁଡ଼ା ହେଇଛି ବଢ଼ିଆ, ସୁନାବେଶ ହେଇଛି ବଢ଼ିଆ, ଗୁଣ୍ଡିଚା ଘର ନୀତି ବଢ଼ିଆ ହେଇଛି, ରଥ ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ଯିଏ ନିନ୍ଦା କରୁଛନ୍ତି ସେ ନିନ୍ଦୁକ ଲୋକ ଗୁଡ଼ାକ।
ସୁନା ରୂପା ଗଣା ହେଇନି କୁଆଡ଼େ ଯିବ?
ନା, କୁଆଡ଼େ କିଏ ନେବେ? କପିଳେନ୍ଦ୍ର ଦେବ ଜିତିକି ଆଣିଥିଲେ 10ଟା ଘୋଡ଼ା, 4ଟା ହାତୀରେ ଥୁଆ ହେଇଛି। ସେ ସେମିତି ଥୁଆ ହେଇଛି।
ଆଲମାରିରୁ କେତେ ଆଲମାରି ଖୋଲା ଥିଲା?
ନା, ସବୁ ତାରି ଭିତରେ ଥିଲା, ସବୁ ଆସି ଥୁଆ ହେଇଛି। ତା ଭିତରକୁ ଜଗନ୍ନାଥ ନିଜେ ଜଗିଛନ୍ତି, କେହି ପଶି ପାରିବେନି। କପିଳେନ୍ଦ୍ର ଦେବ ସେମିତି କରିଛନ୍ତି। ଇଏ ଭାବିଥିଲେ ଆମେ ରତ୍ନ ଭଣ୍ଡାର ନେଇ ଅନ୍ୟଟି ରଖିଦେବୁ, ଆମେ ମନା କଲୁ। ଚାରିଆଡ଼େ ଡକାୟତି, ଜର୍ମାନରେ ହେଇଛି, ଫ୍ରାନ୍ସରେ ହେଇଛି, ଆମେରିକାରେ ହେଇଛି। ଆମେ ଏଠି ଡକାୟତିକୁ ନେଇଯିବା? ଆମର ସେଇଟା ନିରାପଦ ଜାଗା ରତ୍ନ ଭଣ୍ଡାର, ସେଇଠି ରହିବ, ସେଇଠି ମରାମତି ହଉ, ସେଇଠି ରହୁ। ସବୁ ସୁଧୁରିଲା ପରେ ଆମେ ହିସାବ କରିବା।
ସ୍ୱାସ୍ଥ୍ୟ କେନ୍ଦ୍ର।
ହଁ, ହେଇଯାଉ, ଆଉ କ'ଣ କରିଦିଅନ୍ତୁ, ମସଜିଦ୍ କରିଦିଅନ୍ତୁ, ଚର୍ଚ୍ଚ କରିଦିଅନ୍ତୁ, ଆରୋଗ୍ୟ ଚର୍ଚ୍ଚ, ଆରୋଗ୍ୟ ମସଜିଦ୍, ଆରୋଗ୍ୟ ମନ୍ଦିର ଆଉ କରିଦିଅନ୍ତୁ।
ରୋହନ ମନ୍ଦିର।
ଯେଉଁଠି ଖ୍ରୀଷ୍ଟିଆନ ଚର୍ଚ୍ଚ କରିଦିଅନ୍ତୁ, ଯେଉଁଠି ମସଜିଦ୍ ମୁସଲମାନ କରିଦିଅନ୍ତୁ।
ସାର୍, ନବମ ଦଶମ ଶ୍ରେଣୀ ପିଲା ଯେଉଁ ଅଧାରୁ ପାଠ ଛାଡ଼ୁ, ତାଙ୍କୁ ପଇସା ମିଳିବ? ତୁ ଦବୁ ପଇସା?
ପାଠ ପଢ଼ିବା ବ୍ୟବସ୍ଥା କରେ ଭାରି ପଇସା ଦେଲା ବାଲା ପେଡ଼ିରୁ ଦବ ତମେ ଭାରି ଦେଇଛ। ଜାନି ପଟ୍ଟନାୟକ, ନବୀନ ପଟ୍ଟନାୟକ ଦେଇଛି 9,000 ଦେଇଛି ପୁଅଙ୍କୁ, 10,000 ଦେଇଛି ଝିଅଙ୍କୁ। ସେଗୁଡ଼ାକ ଆମକୁ ଶୁଣାଅନି।
ସାର୍, ମାଧବ ସିଂ ଯୋଜନାରେ ତାଙ୍କୁ ପଇସା ଦିଆହବ, ସେମାନେ ଆଉଥରେ ପାଠ ପଢ଼ିବା ପାଇଁ। ସେମାନେ ଅଧାରୁ ପାଠ ଛାଡ଼ି ଦଉଛନ୍ତି।
ପଢ଼ୁନାହାନ୍ତି। ମାଧବ ସିଂଙ୍କ ଆମ ରାଜ୍ୟର ତ ନୁହଁ।
ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ରହୁଛି।
ନାଇଁ, ମାଧବ ସିଂ ତ ଆମ ରାଜ୍ୟର ନୁହଁ।
ମାଧବ ସିଂ ଯୋଜନା ନା ରଖାହେଇଛି ମାଧବ ସିଂ।
ସେ କିଏ?
କେଶବ ସିଂ।
ହେଲେ ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ।
ମାଧବ ସିଂ କିଏ?
ହେଁ, ଆଉ ସେ କିଏ?
ମାଧବ ସିଂ।
ମାଧବ ସିଂ କିଏ?
ମନ ଇଚ୍ଛା।
ତମେ ଏ ରାଜ୍ୟକୁ ଏ ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ ହେଇଛ ଓଡ଼ିଶାର, କରିଛି କିଏ?
କିଏ ସେ? ମୋ ଜେଜେ।
ହଁ, ଗୋଲଟେବୁଲ ବୈଠକ ବାରମ୍ବାର ଯାଏ ମିଷ୍ଟର ଦାସ, ମଧୁସୂଦନ ଦାସ, ତାଙ୍କ ନାଁରେ କରାହେ। ଗୋପବନ୍ଧୁଙ୍କ ନାଁରେ କରିଛ, ଆମେ ଖୁସି। ଆଏ ମାଧବ ସିଂ କୋଉଠି, କିଏ, ଆମେ ତାକୁ ଦେଖିନୁ, ଓଡ଼ିଶା ମାଟି ତାକୁ ଚିହ୍ନିନି, ତାଙ୍କ ନାଁରେ ଯୋଜନା। ଏଗୁଡ଼ାକ ଅତି
ଆଜ୍ଞା, କାଲି ବାହାଘର ବେଳେ ଗଛ ବୁଡୁ ଚଢିଗଲେ ବର କନ୍ୟା।
କୋଉଠି?
ଗୋଟେ।